ମାଲକାନଗିରିରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଏହା ସହିତ ଦୁଇ ଜଣଙ୍କୁ ନିର୍ଦ୍ଧୁମ ମାଡ଼ ମାରି ଗୁରୁତର କରିଛନ୍ତି। ମୃତ ବ୍ୟକ୍ତିଙ୍କ ନାଁ ଦାସ ଖେମୁଡୁ ବୋଲି ଜଣାପଡ଼ିଛି। ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଖଜୁରୀଗୁଡ଼ାରେ ମାଓବାଦୀ ବର୍ବରକାଣ୍ଡ ଘଟାଇଛନ୍ତି। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରସାଦ, ଏହା କେତେବେଳର ଘଟଣା?
ପ୍ରବୀଣ, ଗତକାଲି ବିଳମ୍ବିତ ରାତିରେ ଯାହାକି ଦାସ ଖେମୁଡୁ ନାମକ ବ୍ୟକ୍ତିକୁ ମାଓବାଦୀ ମାନେ ପାଖାପାଖି 10ରୁ 15 ଜଣ ମାଓବାଦୀ ଉଠେଇ ନେଇଥିବା ଜଣାପଡୁଛି। ଯାହା ତାକୁ ନେବା ପରେ ପୋଲିସ ଇନଫର୍ମର ସନ୍ଦେହରେ ତାକୁ ହତ୍ୟା କରିଥିବା ବର୍ତ୍ତମାନ ଯାହା ଖବର ରହିଛି। ତେବେ ଦେଖିଥିବେ, ଗତକାଲି ଯେଭଳି ଭାବରେ ମାଓବାଦୀ ମାନେ ସେମାନେ 7ଟି ଲାଇନମ୍ୟାନ ବିଛେଇଥିଲେ ଜଳାମ୍ବ ଥାନା ନିକଟରେ, ଗରାସେତୁ ନିକଟରେ, ସେମାନେ ଯେତେବେଳେ ଲାଇନମ୍ୟାନ ବିଛେଇଥିଲେ, ନିହାତି ଭାବରେ ପୋଲିସକୁ ଟାର୍ଗେଟ କରିଥିଲେ। ଆଉ ଏହା ପରେ ମଧ୍ୟ ଏବେ ରକ୍ତମୁଖା ହେଇ ଉଠିଛନ୍ତି। ସେମାନେ ଗୋଟେ ପରେ ଗୋଟେ ନିରୀହ ଲୋକକୁ ପୋଲିସ ଇନଫର୍ମର ସନ୍ଦେହ କରିକି ସେମାନଙ୍କୁ ହତ୍ୟା କରୁଛନ୍ତି। ଆଉ ପୋଲିସ ପକ୍ଷରୁ ମଧ୍ୟ ଏବେ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ସେ ଖଜୁରୀଗୁଡା ଅଞ୍ଚଳ ରହିଛି ମାଓବାଦୀଙ୍କ ଗଡ଼। ସେ ଅଞ୍ଚଳରେ ଯେଭଳି ଭାବରେ ମାଓବାଦୀ ଲୁଚି ରହିଥିବେ, ତାକୁ କିଭଳି ଭାବରେ ଧରିବାକୁ ସଫଳ ହବ, ସେଥିପାଇଁ ଏସଓଜି, ଡିବି, ବିଏସଏଫ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ପ୍ରବୀଣ।
ପ୍ରସାଦ, ସୁରକ୍ଷା ବାହିନୀ ପକ୍ଷରୁ ଔପଚାରିକ ଭାବରେ ଏକଥା ସ୍ପଷ୍ଟ କରାଯାଇଛି ଯେ ପୋଲିସ ଇନଫର୍ମର ସନ୍ଦେହରେ ହିଁ ଏମାନଙ୍କୁ ହତ୍ୟା କରାଯାଇଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ବିଶେଷ ରୂପରେ ଖବର ରହିଛି, ଆଉ ଏହା ମଧ୍ୟ ଡେଡ୍ ବଡି ମଧ୍ୟ ଅଣାଯାଉଥିବା ଯାହା ଖବର ରହିଛି, ଚିତ୍ରକୋଣ୍ଡା ଥାନାକୁ ଅଣାଯିବ ଏବଂ ତାପରେ ପୋଷ୍ଟମର୍ଟମ କରାଯିବ। ଆଉ ଗୋଟେ କଥା ହେଲା, ଦୁଇ ଜଣଙ୍କୁ ଆଉ ଦୁଇ ଜଣଙ୍କୁ ପୋଲିସ ସନ୍ଦେହରେ ମଧ୍ୟ ସେମାନେ ନିର୍ଦ୍ଦମ ମାଡ଼ ମାରି ଗୁରୁତର ହେଇଛନ୍ତି। ସେମାନଙ୍କୁ ମଧ୍ୟ ମେଡିକାଲ ଅଣାଯିବ କିଭଳି ଭାବରେ, ତାକୁ ନେଇକି ମଧ୍ୟ ପୋଲିସ ପଦକ୍ଷେପ ନେଉଥିବା ଯାହା ସୂଚନା ରହିଛି। ଆଉ ଡେଡ୍ ବଡି ଆଣିଲା ପରେ ସ୍ପଷ୍ଟ ହବ କିଭଳି ଭାବରେ ତାକୁ ହତ୍ୟା କରାଯାଇଛି ଆଉ କଣ ପାଇଁ ହତ୍ୟା କରାଯାଇଥିଲା, ତାର ସ୍ପଷ୍ଟ ଭାବରେ ପୋଲିସ ସୂଚନା ଦେବ।
ବିଲକୁଲ, ଧନ୍ୟବାଦ ପ୍ରସାଦ ଅଧିକ ସୂଚନା ପାଇଁ।